ବାଥରୁମରେ ଜଣେ ବୟ ଝିଅର ସବୁ ଅଙ୍ଗକୁ ଟଚ୍ କରେ। ତୁମେ ଜାଣିଛ କି ସେ ବୟ କିଏ?
ଏରା ଭାଉଜ, ସିଏ ବଇଟା ତମ ଘଇତା, ଆଉ କିଏ? ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ ବି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଦିଅନ୍ତୁ। ଭାଇମାନେ, ସଦାବେଳେ ତ ମୋ ଦୋଷ ଦିଅ ନା କି ବାଳ ତୁ ବାଳ ବହୁତ ମାନେ ଛୋରି ହେଉଛୁ, ଇଏ କରୁଛୁ, ସିଏ କରୁଛୁ, ଗାଳି ଗୁଲଜ ଦେଇ ଭିଡ଼ିଓ ବନାଉଛୁ। ଆଚ୍ଛା ଭାଇ, ମୁଁ ତ ବହୁତ ଛୋରି ହେଇକି ଭିଡ଼ିଓ ବନାଉଛି। ଇଏ ମାଇକିଣା ମାନେ ଯେଉଁ ଛୋରି ହେଉଛନ୍ତି ନା, ସେଇଗୁଡ଼ା ଭାଇ ତମକୁ ବହୁତ ଭଲ ଲାଗୁଛି। ଆଉ ଲାଇକ୍ ତ ଗୋଟେ ଗୋଟେ ଠୁକି ଦେଇକି ପଳଉଛ ଇନଷ୍ଟାଗ୍ରାମରେ। ଛାଡ଼ ତାଙ୍କ କଥା। ତ ଭାଇମାନେ, ଆଜି ଯେଉଁ ଭିଡ଼ିଓ ନେଇକି ଆଇଛି ନା, ମାଇକିଣା ମାନେ ଏମିତି ଉଗୁରି ହେଇକି ନାଚୁଛନ୍ତି, ତ ଭାଇମାନେ ଇଏ ଝିଅମାନଙ୍କୁ ବାଇକଟ୍ କରିଦେବେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ କି ଯେ ଭାଇମାନେ ମୁଁ କାହିଁକି ଶୋଧୁଛି ଆଉ କାହିଁକି ଗାଳି ଦେଉଛି। ତ ଭାଇମାନେ, ଚାଲ ବିନା ଡେରି କରି ଏ ଭିଡ଼ିଓକୁ ଶୁରୁ କରିବା।
କିଛି ଲୋକ କମ୍ ସମୟ କରନ୍ତି, ଆଉ କିଛି ଲୋକ ରାତି ସାରା କରନ୍ତି। ତାପରେ ଯାଇକି ତାଙ୍କର ହୋଇଥାଏ। କ'ଣ ହୋଇଥାଏ କହିଲ ସାଙ୍ଗମାନେ?
ହଁ ଭାଉଜ, କହୁଛି ଶୁଣ, କ'ଣ ହୋଇଥାଏ ଆପଣମାନେ ଜାଣିଛନ୍ତି କି? ତ ମୁଁ କହିଦଉଛି ଭାଉଜ, ଛୁଆ ହୋଇଥାଏ।
ଫଟା ଫଟା ସେ ଜନମ ଫଟା, ଫଟା ଚାରିପାଖେ ବାଳ।
ଆଚ୍ଛା।
ବୁଜିଦେଲେ ତାକୁ ବୁଜି ହୋଇଯାଏ, ଖୋଲିଦେଲେ ନିର୍ମଳ। କହିଲ, ଏହାର ଉତ୍ତର କ'ଣ ହେବ?
ସବୁ ସେ ସାୟା ତଳ ବାୟା ବସାର ଖେଳ।
ଏରା ଭାଉଜ, ତମେ ଏତେ ସହଜ ପ୍ରଶ୍ନ ପଚାରୁଛ ନା, ଇଏ ତ କହିଦେଲା, ମୁଁ କ'ଣ ବାଳ କହିମି?
ଇରି ଇରେଇ ସିରି ସିରେଇ ମଝି ଫାଳ ଦେଖି ଦେଲି ପୂରେଇ। କିଏ ଉତ୍ତର କହିପାରିବ ଜଲ୍ଦି?
ଏରା ଭାଉଜ, ସବୁ ପ୍ରଶ୍ନର ଉତ୍ତର ଦେଇ ଦେଇଛି, କିନ୍ତୁ ଏ ପ୍ରଶ୍ନଟା ନା ମୋତେ ଗଜବ ପ୍ରକାର ଲାଗୁଛି। ଭାବୁଛି ମୁଁ କହିପାରିବିନି, କିନ୍ତୁ ସବୁ ବୁଝିଛନ୍ତି। ଭାଉଜକୁ ଦେଖିଲା ବେଳକୁ ଲାଗୁଛି ଏ ଭାଉଜ ବୋଧେ ନୂଆ ନୂଆ ବାହା ହେଇଛି, ବୋଧେ ବହୁତ ଖୁସି ହେଇଯାଇଛନ୍ତି ବାହା ହେଇକି। ଏରା ଭାଉଜ, ନାଚ ପୁରା ଜବରଦସ୍ତ, ମାନେ ଏକ ନମ୍ବର ନାଚ ନାଚୁଥିଲ ତମେ, କିନ୍ତୁ ଭାଉଜ ପୁରା ସେକ୍ସି ଡ୍ୟାନ୍ସ ନାଚୁଥିଲ। ଆମ ଟୋକାମାନେ ତ ପୁରା ଦେଖିକି ତମ ନାଚକୁ, ମୁଁ ଜାଣିନି ଟୋକାମାନେ ତମ ନାଚ ଦେଖୁଥିଲେ କି ଆଉ କ'ଣ ଦେଖୁଥିଲେ, କିନ୍ତୁ ମୁଁ ତମ ଡ୍ୟାନ୍ସଟା ଦେଖୁଥିଲି।
और अभी तो रुको, क्लाइमैक्स अभी बाकी।
ଏଇଠି ପୁରା ଖରାପ ଭାବିଦେଲ କି ଯେ ମୁଁ ଖରାପ ନା କ'ଣ? ଆଉ ନାଚ ଆସିଗଲା, ଛାତିକି ଏମିତି ଏମିତି ହଲେଇକି ନାଚିବା ଆସିଗଲା, କାହିଁ ଶାଢ଼ୀ ପିନ୍ଧା କ'ଣ ଆସିଲାନି କି? ମା ବାପ ନାଚ ଶିଖିବା ପାଇଁ ଟ୍ରେନିଂ ଛାଡ଼ିଦେଲେ, ଯାହା ନାଚ ଶିଖିବୁ, କାହିଁ ମା ବାପ କ'ଣ ଶିଖେଇ ନାହାନ୍ତି କି ବାହା ହେଇସାରିଲା ପରେ ଶାଢ଼ୀ ପିନ୍ଧିବେନି? ମାନେ ଆଜିକାଲି ବାଳ ଏମିତିଆ, ମାନେ ଇନଷ୍ଟାଗ୍ରାମରେ ବାଳ ବାହାରିଲାଣି କି ଯେ କ'ଣ ନା ବାଳ ଖୋଲି ଖାଲି ନାଚିଦେବେ, ତାପରେ ବାଳ ଲାଇକ୍ ପଳେଇ ଆସିବ, ନାଳୁଆ ମାନେ ଦେବେ। ଆଉ ବାଳ ଶିଖେଇ ପାରିଲେନି କି ଯେ ମା ବାପ କି ଯେ ଟିକେ ଶାଢ଼ୀ ପିନ୍ଧିକି ଏଇଭଳିଆ ନାଚେ।
ସିଧା ସିଧା କହିଦେଲୁନି, ଏତେ ନାଟକ କାହିଁ କଲୁ କି ତୁ ଭଲ ପାଉନା ବୋଲି? 5 ବରଷ ତୁ ମୋ ପାଖରେ ରହିଲୁ, କେମିତି ଭୁଲିବି ଲୋ?
ତୋର କ'ଣ ଗଲ ଗଲ ହଉଥିଲା କି 5 ବର୍ଷ ଭଲ ପାଉଥିଲୁ? ଆଁ, ଆଉ ଭଲ ପାଇଲା ବେଳେ ତ କାହିଁ କହୁନଥିଲୁ କି ଯେ ଇଏ ମୋ ମାଇକିନା, ମୁଁ ତାକୁ ଭଲ ପାଉଛି? ଗାଣ୍ଡି ମାରିକି ଯାଇସାରିଲା ପରେ ଓହୋ, 5 ବର୍ଷ ହେଲା ଭଲ ପାଉଥିଲୁ ଲୋ, ଏବେ ରିଲ୍ସ କରିକି ନାଲି ହଉଛୁ ଲୋ, ରିଲ୍ସ କରିକି ଛାଡ଼ି ଦଉଛି ଇନଷ୍ଟାଗ୍ରାମରେ ନା।
ଶୁଣ ପାଗଳ, ମୋ ଜୀବନରେ ତୁ ନାହିଁ ତ କେହି ବି ନାହିଁ। ମୁଁ ମୋ ନିଜ ଜୀବନ ବି ଶେଷ କରିଦେବି ତୋ ପାଇଁ, ଏତିକି ମନେ ରଖ।
ଓହୋ ହୋ, ବାହା ହେଇସାରିଲା ପରେ ବି ମନେ ପଡୁଛି ତା କଥା। ତମର ଏକାରେ କି ଭଲ ପାଇବା କି? ହେଁ? ତମେ ଭଲ ପାଉଥିଲ, ଆଉ ଭଲ ପାଉଥିଲ, ବାହା ହଉଥିଲ କେମିତି ପୁଣି? କି ଆଜିକାଲିକା କଳିଯୁଗ ବାଳ, କନଫ୍ୟୁଜ୍ ହେଇଯିବି ରେ ଭାଇମାନେ। ସେଇଥିପାଇଁ ତ ଭାଇ ମୁଁ କୁହେ ସଦାବେଳେ ଭାଇ, single life is best life ମୋ ଭାଇ। ବିନ୍ଦାସରେ ରହିବ, କିଛି ନାହିଁ ଭାଇ, ନୋ ପ୍ରୋବ୍ଲେମ୍ ଭାଇ। ନା କିଏ ଥିବେ ନା ବାଳ ରାତି ସାରା ଶୋଇଦେବନି, ଗେଁ ଗେଁ ହେଉଥିବ କାନ ଫୋନ୍ କରିକି। ବାଳ ମୁଁ ବି କିଛି ବୁଝିପାରେ ନାହିଁ ଯେ ଭାଇ ବୟଫ୍ରେଣ୍ଡ ମାନେ।
ଗାର୍ଲଫ୍ରେଣ୍ଡଙ୍କ ସହିତ କି ବାଳ ଗପନ୍ତି କି ଯେ ଭାଇ, ରାତି ଏକ କରିଦିଅନ୍ତି, ଦିନ ଏକ କରିଦିଅନ୍ତି। ମୁଁ ବି ଆଜି ପର୍ଯ୍ୟନ୍ତ ଭୁଲି ମାନେ ଜାଣିପାରୁନି, କାହିଁକିନା ମୋ ସାଙ୍ଗସାଥି ଗପନ୍ତି ମୁଁ ଦେଖିଛି, ମାନେ ରାତି ସାରା ଗପୁଥିବେ, ସକାଳୁ ସକାଳୁ ଶଳା ଗୁରା ଶୋଇଥିବେ ଦେଖିବେ। ମୁଁ ସେଇଆ ଭାବେ ଭାଇ, କ'ଣ ଗପନ୍ତି କେଜାଣି? ଖାଇସାରିଲଣି କି, ପିଇ ସାରିଲଣି କି, ଶୋଇ ସାରିଲଣି କି, ଏଇ ସବୁ ତ କଥା କି ଆଜି କ'ଣ ପଢ଼ିଲ, ଆଜି କ'ଣ ପାଡ଼ିଲ, ଏଇ କଥା ଗୁରା ତ ହେଉଥିବେ।
भाईजान, कुछ ज्यादा नहीं हो गया ये?
ଆଜିକାଲି ତ ମାଇକିନା ମାନେ ତ ଜାଣିଥିବେ ଭାଇମାନେ, କେମିତିଆ ପ୍ରକାରର ହେଉଛନ୍ତି ଭାଇମାନେ। ତ ଆଜିକାଲିକା ତ ଝିଅମାନେ ତ ବାଇକଟ୍ ହେଇଛି ମୋତେ ଯାହା ଲାଗୁଛି, ଆଉ ଝିଅମାନଙ୍କ ଆଗ କଟିଦେବେ ସ୍ତ୍ରୀ ଲୋକମାନେ, କାହିଁକିନା ଆମ ଓଡ଼ିଶା କଥା କହୁଛି, ଆଉ କେଉଁ ରାଜ୍ୟ କଥା କହୁନି। କାହିଁକିନା ଆମ ଓଡ଼ିଶାରେ ଦେଖ ଭାଇ, କ'ଣ ଆଜିକାଲି ଚାଲିଛି, ମାନେ ଛାୟା ତଳ ବାୟା ବସା ଇଏ ଆଉ ଗୋଟେ କେତେ ମାନେ ଆଜିକାଲି ମାନେ ଯେ ଯେଉଁମାନଙ୍କୁ ଦେଖିବ ମାନେ ଇଏ କରୁଛନ୍ତି ମାଇକିନା ମାନେ ଦେଖିବ ଆଜିକାଲି ଟ୍ରେଣ୍ଡିଂରେ ଚାଲିଛନ୍ତି ରେ ଭାଇ, ଗାଳି ଗୁଲଜ ଦେଇ। କିନ୍ତୁ ଟୋକା ମାନେ ଯେତିକି ଗାଳି ଗୁଲଜ ଦେବେ କ'ଣ ନା ଏଇଟା ତା ପରମ୍ପରା ଦୋଷ, କିନ୍ତୁ ମାଇକିନା ମାନେ ଗାଳି ଦେଲେ ଓହୋ ଭାଇ, ମୁଁ ବି କିଛି ବୁଝିପାରେ ନା। ଶାଶୁ ଶ୍ୱଶୁର ତା ଘଇତା ଫଇତା କେହି କିଛି କୁହନ୍ତି ନାହିଁ ନା କ'ଣ କେଜାଣେ ଭାଇ, ତାଙ୍କ ଶାଶୁ ଶ୍ୱଶୁର କ'ଣ କିଭଳିଆ କେଉଁ ମଣିଷ ହେଇଥିବ ମୁଁ ବି ଜାଣିନା ଭାଇ। ମଣିଷ ନୁହଁ ତ ପଶୁମାନେ ହେଇଥିବ ବୋଧେ। ତ ଭାଇମାନେ, ଆପଣମାନେ ତ ଜାଣିଲେ କିଭଳିଆ ମାନେ ଆଜିକାଲି ସ୍ତ୍ରୀ ଲୋକମାନେ ହେଉଛନ୍ତି, ଆଉ ଆଗକୁ ବି ମୋତେ ଲାଗୁଛି ପୁରା ଆମ ଓଡ଼ିଶାଟା ବି ହେଇଯିବେ। ମାନେ ସବୁ ସ୍ତ୍ରୀ ଲୋକଙ୍କ କଥା ଏଠି କହୁନାହିଁ ଭାଇ, ଏଇମାନେ ଏଇଭଳିଆ ରାନୀଙ୍କ ଭଳିଆ ନା କିଛି ମାନେ ବହୁତ ଅଛନ୍ତି ଏବେ, ମାନେ ବହୁତ ଟ୍ରେଣ୍ଡିଂରେ ଏମାନେ ଚାଲିଛନ୍ତି। ଦେଖୁନା, ଇଏ ଭାଉଜ ଗୋଟେ ନୂଆ ନୂଆ ପ୍ରଶ୍ନ ବାହାର କରି ମନରୁ ବାହାର କରି କହୁଛି, ଯିଏ ଭାବିବ ବୋଧେ ଇଏ ଖରାପ ଭିଡ଼ିଓ ବନାଉଛି, କାହିଁକିନା ଖରାପ ପ୍ରଶ୍ନ ଭଳିଆ କରୁଛନ୍ତି ନା। ତା କମେଣ୍ଟରେ ଯାଇ ଦେଖିବ ଭାଇ, ଏମିତି ଗାଳି ପଡ଼ିଛି ତା କମେଣ୍ଟରେ, ମାନେ ଫୁଲ୍ ହେଇଯାଇଛି ଖାଲି ଗାଳିରେ। ତ ଭାଇ ଛାଡ଼, ଏଭଳିଆ ତ ସ୍ତ୍ରୀ ଲୋକମାନଙ୍କୁ କ'ଣ ଆଉ ଭାଇ ବୁଝେଇମି ବି କ'ଣ କହିମି। ତ ଭାଇ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଭାଇ, 1K कब होगा मेरे जान?